ଧରା ପଡ଼ୁନାହାନ୍ତି। ଯଦି ପୁଲିସ ନ ଧରି ପାରୁଛନ୍ତି ତ ସିବିଆଇକୁ ହସ୍ତାନ୍ତର କରାଯାଉ, ସିବିଆଇ ଧରନ୍ତୁ। ମୁଁ ଏନୁ 3 ଜଣଙ୍କ ନାଁ କହୁଛି ଯେଉଁ ଫେରାର ଅଛନ୍ତି, ତା ଭିତରେ ଆହୁରି ବି ଆସାମୀ ଅଛନ୍ତି, ସବୁ ନାଁ ବାହାରିବ ଯଦି ସିବିଆଇ ତଦନ୍ତ କରାଯିବ।
ଦିନ ବିତିଗଲାଣି, ନା ନ୍ୟାୟ ମିଳିଛି ନା ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ମେୟର ପାଳନ କରିଛନ୍ତି, କଣ କହିବେ?
ମୁଁ ନ୍ୟାୟରେ ହିଁ ଧାରଣାରେ ମା ଭଉଣୀ ମୁଁ ସବୁ ନ୍ୟାୟରେ କାଲିଠୁ ଆମେ ବସିଲୁଣୁ। କାଲି କାମଧନ୍ଦା ସାରିକି ଆମେ ଆସିକି ବସିଲୁ, କାଳେ ଆମ କଥା ଶୁଣିବେ ବୋଲି। ଆଜି କାମ ବନ୍ଦ କରିକି ବି ଆସିକି ବସିଛୁ। ଟୋଟାଲି ମାନେ ଶୁଣୁନାହାନ୍ତି ପ୍ରଶାସନ। ଏତେ କ'ଣ ନିର୍ଦ୍ଦୟ ହେଇଗଲେ? ମୋତେ ନ୍ୟାୟ ମିଳୁ, ମୁଁ ଏଇଠୁ ହଟିଯିବି।
ତ ଯେମିତିକି ଆପଣଙ୍କୁ କହିଥିଲେ ଚାକିରି ଦେବେ, ଆଉ ବଡ଼ କଥା ହଉଛି ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା କି ଯୋଉ ଆଉ 3 ଜଣ ଅଛନ୍ତି ତାଙ୍କୁ ମଧ୍ୟ ଧରାଯିବ, କଣ କହୁତେ ଆଗେଇ?
କିଛି ଆଜିକି 33 ଦିନ ହେଇଗଲାଣି, ଆସାମୀ ଖୁଲାମ ଖୁଲା ବୁଲୁଛନ୍ତି। ଖବର ଯାହା ଆମେ ପାଉଛୁ ବାହାର ଲୋକଙ୍କଠୁ, ପବ୍ଲିକଠୁ, କିନ୍ତୁ ପୁଲିସ ଧରି ପାରୁନାହାନ୍ତି, ଧରା ପାରୁନାହାନ୍ତି। ଯଦି ପୁଲିସ ନ ଧରି ପାରୁଛନ୍ତି ତ ସିବିଆଇକୁ ହସ୍ତାନ୍ତର କରାଯାଉ, ସିବିଆଇ ଧରନ୍ତୁ। ମୁଁ ଏନୁ 3 ଜଣଙ୍କ ନାଁ କହୁଛି ଯେଉଁ ଫେରାର ଅଛନ୍ତି, ତା ଭିତରେ ଆହୁରି ବି ଆସାମୀ ଅଛନ୍ତି, ସବୁ ନାଁ ବାହାରିବ ଯଦି ସିବିଆଇ ତଦନ୍ତ କରାଯିବ।
ଆଜି ଆପଣ ମହିଳା କମିଶନ ଯୋଉ ନ୍ୟାସନାଲ ଆସୁଛନ୍ତି, ଆପଣମାନେ ଧାରଣାରେ ବସିଲେ, କିନ୍ତୁ ଆପଣଙ୍କୁ ତାଲା ପକେଇ ଦିଆଯାଇଛି।
ତାଲା ପକେଇଦେଲେ ପୁଲିସ ମାନେ, ତଡ଼ିଲେ ସେଠୁ ଉଠ ଉଠ ସବୁ କରିକି ଲାଠି ଚାର୍ଜ କରିକି ଆମକୁ ଏଠି ସବୁ ଉଠା ଉଠି କରିଲେ।
ଏକରେ ଆପଣଙ୍କ ସ୍ୱାମୀକୁ ଏମିତି ଗୋଟେ ଦିବାଲୋକରେ ମାନେ ମର୍ଡର କରାହେଲା, ତାର ଆସାମୀ ଧରା ପଡିନାହାନ୍ତି, କିନ୍ତୁ ଅଧିକାର ପାଇଁ ଲଢିବାକୁ ଗଲା ବେଳକୁ ଆପଣଙ୍କୁ ଗେଟ୍ ବନ୍ଦ କରିଦଉଛନ୍ତି।
ଧରା ପଡ଼ିନାହାନ୍ତି, ଗେଟ୍ ବନ୍ଦ କରିଦେଉଛନ୍ତି, ତଡ଼ୁଛନ୍ତି। ଯଦି ସେତିକି ପ୍ରୋଟେକ୍ସନ୍ ମୋ ସ୍ୱାମୀକି ମିଳିଥାନ୍ତା, ଯେମିତିକି ଆଜି ଏଠି ପ୍ରୋଟେକ୍ସନ୍ ଆମକୁ ଜଗିକି ତଡ଼ାକୁଡ଼ା କରୁଛନ୍ତି, ଯଦି ସେତିକି ପ୍ରୋଟେକ୍ସନ୍ ମୋ ସ୍ୱାମୀ ପାଇଁ ଥାନ୍ତା ତାହେଲେ ଆଜି ଜୀବନ ବଞ୍ଚି ଯାଇଥାନ୍ତା।
ଆପଣ କଣ ଆଇନ ଆଉ ସରକାରଙ୍କୁ କଣ ଦାବି ଜଣେଇବେ?
ସରକାରଙ୍କୁ ମୋର ଏତିକି ଦାବି କି ତୁରନ୍ତ ଦୋଷୀମାନେ ଯେଉଁମାନେ ଫେରାର ଅଛନ୍ତି ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଆଉ ଯେଉଁ ଦୋଷୀମାନଙ୍କ ଘର ସବୁ, ସେମାନେ ସବୁ ମାନେ ପାଉଡ଼ର ବେପାରୀ ଥିଲେ, ବ୍ରାଉନ୍ ସୁଗର ବେପାରୀ ଥିଲେ, ସବୁ ବଡ଼ ବଡ଼ କିଲର ଥିଲେ ସେମାନେ, ତାଙ୍କ ଘର ଭଙ୍ଗାଯାଉ ତୁରନ୍ତ। କ'ଣ ପାଇଁ ଭଙ୍ଗା ଯାଉନାହିଁ? ବିଏମ୍ସି କ'ଣ ପାଇଁ ଭାଙ୍ଗୁନି ତାଙ୍କ ଘର? ଆଜିକାଲି ଦେଖୁଥିବେ ଦିନେ ଦୁଇ ଦିନରେ ମର୍ଡ଼ର ହେଲେ ଘର ଭାଙ୍ଗି ଦେଉଛନ୍ତି, କିନ୍ତୁ ତାଙ୍କ ଘର ଦ୍ୱାର ସବୁ ଅଛି, ଭଙ୍ଗା ଯାଇନାହିଁ।
ତ ଆଜି ଯୋଉ ଆପଣଙ୍କ ସହିତ ମଜଦୁର ସଂଘ ମିଳିଛି ଏବଂ ସମସ୍ତେ ମିଶିକି ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି,
ଉଠେଇବେ, ନିଶ୍ଚୟ ନିଶ୍ଚୟ କରିବେ। ମା ଭଉଣୀ ତାଙ୍କମାନଙ୍କ ପାଇଁ ମୋର ଆଜି ସହଦେବଙ୍କ ପରିଚୟ, ନିଶ୍ଚୟ ଲଢ଼ିବେ। ଯେଉଁ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି ସଂଗଠନ ଲୋକ ମୋ ସାଥିରେ ଅଛନ୍ତି।
ମେୟର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଚାକିରି ଦିଆଯିବ ବୋଲି,
କିଛି ଚାକିରି ଦେଇନାହାନ୍ତି, ପ୍ରତିଶ୍ରୁତି ଗୋଟେ ହେଲେ କିଛି ପୂରଣ କରିନାହାନ୍ତି।
ଏବେ କେମିତି ଚଳୁ,
ଯଦି କରିଥାନ୍ତେ ମୁଁ ଆଜି ରାଜରାସ୍ତାରେ ଏଠି ବିଏମ୍ସି ଅଫିସ୍ ଆଗରେ ଧାରଣା ଦେଇନଥାନ୍ତି।
କେମିତି ଚାଲୁଛି ଆପଣଙ୍କ ପରିବାର?
ବହୁତ କଷ୍ଟରେ ଆଜିକି ସ୍ୱାମୀ ମାସେ ପରେ ହେଲାଣି ଗଲେଣି, ମୋର ଦିଦିଟା ଛୋଟ ଛୁଆ, ମୁଁ ଯେଉଁ କଷ୍ଟରେ ଚଳୁଛି ସେଇଟା ମୋ ମନ ଜାଣିଛି।